ଦିଅ।
ମୋଟା ତୋର ତ ହେଇଗଲାଣି ପୁରା 40 ଛାତି ଆଉ 40। ଏଥର ବ୍ଲାଉଜ ତୋ ପାଇଁ କିଣା, ଉପର ବ୍ଲାଉଜ, ତଳେ ହାଫ ପ୍ୟାଣ୍ଟ। ମହୁଆ ତୁ ନାଳୁଆ।
ମହୁ ମାଛି ନାହାନ୍ତି।
ମାଛି ତ ଅଛନ୍ତି ନା, ତାର ମାଛି ନଥାନ୍ତୁ, ବିଲେଇ ତ ଛାତରୁ ତ କ୍ଷୀର ପିଇଯିବା ଆଉ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ସୁବ୍ରତ ଆପଣମାନଙ୍କୁ ମାନସ ମୋଦି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ଆଉ କାଲି ତ ଦିଦି ପଳେଇଲା, ଆପଣମାନେ ସମସ୍ତେ ଜାଣିଥିବେ। ମୁଁ କାମରେ ବହୁତ ବ୍ୟସ୍ତ ଥିଲି। କ'ଣ ଆମ ଘରେ ଗ୍ୟାସ୍ ସରିଯାଇଥିଲା, ମୁଁ ଗ୍ୟାସ୍ ପାଇଁ ଯାଇଥିଲି। ରୋଷେଇ ବି ସରିଯାଇଥିଲା, କିନ୍ତୁ ଗ୍ୟାସ୍ ସରିଗଲା। ମୁଁ କହିଲି ଆଗେ ଗ୍ୟାସ୍ଟା ନେଇ ଆସେ, କାହିଁକିନା ଯାହାହେଲେ ଦିଦି ଯାଉ ଯାଉ କିଛି ଗୋଟେ କିଛି କ୍ଷୀର ଗରମ ହଉ କି କିଛି ପାଣି ଫାଣି ଗରମ ହଉ, ସେଥିପାଇଁ ମୁଁ ପଳେଇଥିଲି ଗ୍ୟାସ୍ ଆଣିବା ପାଇଁ। ମୁଁ ଆଣିଲା ଭିତରେ ଦିଦି ତାର ପଳେଇଲାଣି, ଆଉ ମୁଁ ଆଉ ତ ଦେଖା ହେଇପାରିଲାନି। ସେଥିପାଇଁ ମୋତେ ବି ବହୁତ ଟିକେ ଭଲ ଲାଗିଲାନି। ସିଏ ପଳେଇଲା, କ'ଣ ହେଲା, ତାର ତ ଭୁବନେଶ୍ୱରରେ ଫେର ଦେଖା ହେବ, ସେଥିରେ କ'ଣ ଅଛି। ଆଉ ଚାଲନ୍ତୁ ଯିବା, ଆଜି କ'ଣ ହେଉଛି। କାଲି ଟିକେ ଆପଣ ଇମୋସନାଲ୍ ପ୍ରବଳ ହେଇଯାଇଛନ୍ତି, ଆଜି କ'ଣ ଦେଖିବା କ'ଣ ହେବ କ'ଣ ନାହିଁ ଦେଖାଯିବ। ଆଉ କ'ଣ ମାନସ ବାବୁ କ'ଣ କରୁଛନ୍ତି? ଇଏ ବୋପା ମା, ଇଏ କ'ଣ ବା?
ନମସ୍କାର, ଜୟ ଜଗନ୍ନାଥ।
କ'ଣ ଇଏ କ'ଣ ଚପ ସିଙ୍ଗଡ଼ା ଧରିକି ଆଇଲେ, ନମସ୍କାର ଜୟ ଜଗନ୍ନାଥ। କ'ଣ ଝିଅ ଗଲା ବାହାର ଆଇଲା ନା କଣ?
ବାବା, ଝିଅ ଗଲା ବାହାର ଆଇଲା।
କାହା ଘରୁ? ଆମ ଘରୁ ଯିବା କଥା, ଫେର ତା କୁଆଡ଼େ ଆଇଲା?
ନା, ଦର୍ଶକ ବନ୍ଧୁ, କାଲି ମାନେ ପୁରା ଇମୋସନାଲ ହେଇଛନ୍ତି ସମସ୍ତେ। ଆଉ ମଧୁ ସତରେ ପଳେଇଲା, ତ ସେଥିପାଇଁ ସମସ୍ତେ ଇମୋସନାଲ ହେଇଯାଇଛନ୍ତି। ତ ସେଥିପାଇଁ ଆଜି ଚାଉମିନ ସିଙ୍ଗଡ଼ା ଆଉ ଆମର ଆଳୁଚପ ଖାଇବେ।
ଗୁଲୁଗୁଲି ଆଳୁଚପ।
ଗୁଲୁଗୁଲି ଆଳୁଚପ ଖାଇବେ ଟିକେ। କାଲି ତ ହସେଇ ପାରୁନଥିଲୁ ଆପଣମାନଙ୍କୁ, ଆଜି ଚେଷ୍ଟା କରୁଛୁ ଆଜି ଆପଣମାନଙ୍କୁ ହସେଇବା ପାଇଁ। ତ ସେଥିପାଇଁ ଦିନ ସାରା ଆମ ଦେଖନ୍ତୁ ଘର ପୁରା ଏ ଚେମେଡ଼ି ବଗଟ ପୁରା ଡେଉଁଥିଲା ଏପଟୁ ସେପଟ, ତ ଏବେ ପୁରା କେହି ନାହାନ୍ତି, ପୁରା ଘର ପୁରା ଖାଁ ଖାଁ ଲାଗୁଛି। ବୋଉଙ୍କ କତିକି ଯିବା ବର୍ତ୍ତମାନ।
ବୋଉ ଦେବେ ଖାଇବାକୁ।
ଏ ଚାଇଲ, ମାନେ ଏମିତି ଗରମ ହଉଛି।
ଏରା କିଏ ଖାଇବ?
କଣ?
ନିଅ।
ସିଙ୍ଗଡ଼ା ଆଳୁ ଚପ।
କିଏ ଖାଇବ କି?
ତମେ ଖାଇବ?
ଇଏ ଯୋଉ ଗାମୁଛା ପିନ୍ଧି ବୋଉ ପୁରା କଲ ନନା ଭଳିଆ ଦେଖାଯାଉନି?
ପବନା ବାନା ବାନା ବଂଶ ଏମାନେ।
ଆଉ ବାପା, ତମେ ଏମିତି କାହିଁ ମୁଣ୍ଡରେ ଏମିତି ବାନ୍ଧିଛ?
ସେ ଷ୍ଟାଇଲ।
ହେଁ?
ମୁଣ୍ଡରେ ଏମିତି ବାନ୍ଧିଛି, ପୋକ ପଶି।
ଭାରି ଚାଲାକ।
ହଁ।
ଏ ଯୋଉ ଗରମ ହଉଛି, ଲୁଙ୍ଗି ପିନ୍ଧିବି?
ଲୁଙ୍ଗି କାହିଁ ପିନ୍ଧିବ?
ଆଁ?
ଗରମଟା କେମିତି କଣ ସେ ଜାଣିବା ଦରକାର। ସକାଳୁ ସକାଳୁ ଗାଧେଇ ପଡ଼ିକିରି ଭାତ ଡାଲି ବସେଇ ଦେବ। ଭାତ ଡାଲି ହେଇ ତାପରେ ତା 9ଟା ଭିତରେ କାମ ଫିର ହବ। ବାହାରେ ଯାଇ ବୁଲିବ ଟିକେ।
ବାହାରେ କଣ ଲୁଗା ଖୋଲି ବୁଲିବି?
ଲୁଗା କାହିଁ ଖୋଲିବ?
ଆଉ?
ବାହାରେ ବୁଲିବ, ପିଠି ଲୁଗା କାଢିଦବ ବାହାରେ ତ ସବୁବେଳେ।
ବାହାରେ ବୁଲିବି, ପିଠିରୁ ଟିକେ ଲୁଗା କାଢିବି।
ବାହାରେ କଣ ଯିବ ଟାଉନ, ଆମ ଘର ପାଖରେ ବୁଲିବ।
ହଁ, ନାଇଁ, ସେ ଠିକ କଥା କହିଲେ।
ହଁ, ଠିକ କଥା।
ଠିକ କଥା କହିଲେ।
ଆଉ ସେଇ ବାହାରେ ବୁଲିବାକୁ ପିଠିରୁ କାଢିବି, ତମର ଏଠି କେହି ଦେଖିବେନି?
କଣ ଦେଖିବେ?
ପିଠିକି ଦେଖିବେନି?
ବାପା ବାପା, ଶାଶୁ ଘର, ଇଏ ହେଲେ ବୋହୂ।
ଓଢ଼ଣା ଟିକେ ବି ଖସିବନି।
ବୁଝିଲ, ଶାଶୁ ଘର ବୋହୂ।
ବୋହୂ ହେଲେ ଏଇଟା ସେ ବର୍ତ୍ତମାନ ମା ହେଇଗଲେ।
ଆରେ ଯାହାହେଲେ ବୋହୂ ନା ଆଉ।
ତା ମା ହେଲେ ତାହେଲେ ଲୁଗା ଖୋଲିଦେବି।
ଲୁଗା କାହିଁ ଖୋଲିବ?
ଆଉ?
ଲୁଗା ଖୋଲିଲେ ଖରାପ।
ନା ଲୁଙ୍ଗି ଗାମୁଛା ପିନ୍ଧିବି?
ନାଇଁ, ଲୁଙ୍ଗି କାହିଁ? ଲୁଙ୍ଗି କାହିଁ?
ଆଉ କଣ? ମୁଁ ଗରମ ସହିପାରୁନି, ମତେ ଫରେନ ନେଇ ଚାଲ। ଆଁ? ଫରେନ ନବ?
ଭଲ ଯୋଉଠି ଯାହା ଗରମ ଅଛି।
ଆଉ ଫରେନରେ ଗରମ ଅଛି? ଉଡାଜାହାଜରେ ଗରମ ଅଛି?
ସବୁ ଅଛି।
ଉଡାଜାହାଜ
ନାଗିଛି ହାୱା ନା।
ହାୱା ହାୱା, ଏସି କହିପାରୁନ, ହାୱା। ଛି, ଛି, ଛି। ଦେଖୁନ, ଆଣି ଥୋଇଛି ଦେଖିଲ।
ତାହେଲେ ଆକୁ କଣ କରିବା? ଏଟା କଣ କରିବ?
ଦେଖ ବା।
କାଲି କାନ୍ଦୁଥିଲା, ଆଜି ଆଣିକି ଥୋଇଛି, ଆଉ କଣ କରିବା?
ଏ ନଈ ତାର ମାନେ ଦୋକାନରୁ ଫେରି ଆଇଛି, ତାର ଆଜି ବେପାର ନାହିଁ, ସେ ମୁଁ ହାବୁଡ଼େଇ ଦେଇଛି। ପୁଣି ଦେଇଛି ଆଳୁ ଚପ ସିଙ୍ଗଡ଼ା, ବରା ନାହିଁ। ଆମେ ତ ବରା ଭଲ ପାଏ, ବରା ନାହିଁ। ବଳି ଚାଣି ଦେଇ ଦେଇଛି। ଆଉ ଫୋପାଡ଼ିବ, କୁକୁରକୁ କାହିଁ ଦବ? ମଣିଷ ଦେଲେ ମଣିଷ ଖାଇଯାଆନ୍ତୁ, କହିବା ଯାହା ହଉ ଦେଇଥିଲି ଆଉ।
ଚାଉମିନ ସିଙ୍ଗଡ଼ା।
ସିଙ୍ଗଡ଼ାଟା 2 ଦିନ 3 ଦିନ ରହିବ।
5 ଦିନ ରହିବ ନା।
ସିଙ୍ଗଡ଼ା 3 ଦିନ ରହିବ।
ଆଉ ସେ ଇଏ ଆଳୁ
ସିଙ୍ଗଡ଼ା ତେଲ ଜିନିଷ ଗୋଟିଏ ଦିନରୁ ଅଧିକ ଦିନ ରହିବ।
ଦେଖନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ସାରା, ନମସ୍କାର ଦର୍ଶକ। ଦେଖନ୍ତୁ ମୋ ଅବସ୍ଥା।
କଣ ତମର ଅଧା ସଇଲା ପରେ ଜୟ ଜଗନ୍ନାଥ?
କଣ ମୁଁ ତ ନମସ୍କାର କରିବା।
ଆଉ ମୁଁ ଆଟା ଦେଲନି ତ।
ଅଧା ହଉ ମୂଳ ହଉ ଶେଷ।
ଥାଇ କିସଟା ଦେଲନି।
ଆ?
ଓ, ଏଇଟା ତ ଫେମସ।
ହସୁଛନ୍ତି। ତାଙ୍କ ହସ ଦେଖ, ମାନେ ମୁଁ ମାନେ ଇଏ ଦେଲା ତମ ହସ କାହିଁ?
ଆଜି ପୁରା 32।
ତମେ ଟିକେ ଦେଲ, ତମେ ଏମିତି ମୁଁ ଦେଲ। ଶପଥ ନାହିଁ।
ଆଉ ରୁହ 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 ରୁହ, ବାପା ଆଣୁ କ୍ୟାମେରା ବୋଲା, ମୁଁ ଏଠି କହୁଛି।
ବାପା, ତ ବୋଉଙ୍କୁ ଯୋଉ ଦବ ତମେ।
କେମିତି ଦବ କହିଲ? ଏମିତି ଦବ, ଦଉନ, ଦିଅ ଦିଅ ଦିଅ।
ତୁ ଗାମୁଛାଟା ଭଲ ଧରତା, ତୋର ଖସିଯିବ।
ଖଟ ଭାଙ୍ଗିଲା ବା।
ନା, ଭାଙ୍ଗିବନି, କାଇଁ?
ଖଟ ମେଲା ହେଇଗଲା, ମେଲା ହେଲା, ମେଲା ହେଲା। ଖଟ ନା, ମେଲା ହେଲା ବା।
ନା, ମେଲା ହେଇନି।
ଓହୋ।
ନାଇଁ, କିଛି ହେଇନି।
2 କୁଇଣ୍ଟାଲ ସେ ହେଲା।
ଦିଅ ଦିଅ।
ମା କୁଆଡେ ଦେଲ? ମା କୁଆଡେ ଦେଲ? ଦର୍ଶନ।
ତମକୁ ଦେଲ।
କେମିତି କେମିତି କେମିତି? ଦଉନ ମତେ, ଦଉନ, ଫୋପାଡୁନ। ହଁ, ତମେ ଫୋପାଡ଼, ଆଉ ଥରେ ଫୋପାଡ଼।
ସମ୍ଭାଳି ପାରିବନି ଆଉ।
କେତେ ନେ ଦେଖ ମତେ।
ତମେ ଗୋଟେ ସିଙ୍ଗଡ଼ା ପକେଇ ଦିଅ।
କଣ ଧରିବେ ନା ଆଉ ଧରିବେନି?
ସିଙ୍ଗଡ଼ା ପକେଇ ଦିଅ।
ନିଅ ଧନ। ଆଜିକାଲି ଧନଟା ହଉଛି ଫେମସ। ଯାହା ପାଟିରୁ ଶୁଣ ଖାଲି ଧନ ଡାକୁଛନ୍ତି।
ହଁ ହଁ ମାରୁଛୁ, ତୁ ବା ନିଜେ ଡାକୁଛୁ।
କୋଉଠି ମୁଁ ଡାକୁଛି?
କଟକ।
ଇଏ କଣ ବୋଉ, ତମଠାରୁ କଣ ଶିଖିଛି? କଟକ କଟକ ହଉଛି।
ସିଏ ତୁ କଣ କରୁଥିବୁ ସିଏ କହୁଛୁ। ଆଜି କୁଆଡେ ଯାଇଥିଲୁ?
ଆଉ ଜଗତସିଂହପୁର।
କଟକ।
ଜଗତସିଂହପୁର କାହିଁ ଯାଇଥିଲୁ?
ଜଗତସିଂହପୁର ବା ଯାଇଥିଲି ଆଣିବାକୁ।
କଟକ ଆଇଛି, କଟକ ଆଇଛି, କଟକ ଆଇଛି। ମତେ କହିଲା ମତେ କଟକ ବାଲା ଆଇଛି ଜଗତସିଂହପୁର।
କଟକ ଜଗତସିଂହପୁର। ହଁ, ଆଉ
ମତେ କହିଲା ମୁଁ ଯାଉଛି, ମାନେ ଯୋଉ ଗାଡିର ପାର୍ଟ ସବୁ ଆଣି ଆସିବି। ଗାଡି ଯୋଉ ଆଗରେ ନଗନି କଳା କଳା, କହିଲା ମୁଁ ତ ଆଣିକି ଆସିବି। ମୁଁ କହିଲି ହଉ ଯା। ଆଉ ମୁଁ ସେଇଠୁ ଫୋନ କଲା, ଇରେ ତୁ କୋଉଠି? ନା ମୁଁ ଲୁଗା ଦୋକାନରେ ପଇଛି। ଇରେ ଲୁଗା ଦୋକାନ କଣ କରୁଛୁ? ନା ମୁଁ କଣ ବା ଯୋଉ ପିନ୍ଧନ୍ତି କଣ ଉର୍ତ୍ତି, କଣ କୁର୍ତ୍ତି।
କୁର୍ତ୍ତି।
କୁର୍ତ୍ତି କିଣୁଛି। କୁର୍ତ୍ତି କାହା ପାଇଁ କିଣୁଥିଲା ପଚାରିଲ ତ।
ମୁଁ ବୋଉ କୁର୍ତ୍ତା କିଣିଲି ଆମର ଦର୍ଶକ
କୁର୍ତ୍ତା ନା କୁର୍ତ୍ତି?
କୁର୍ତ୍ତି, କୁର୍ତ୍ତି, କୁର୍ତ୍ତା ମାନେ କୁର୍ତ୍ତା।
ନାଇଁ, କୁର୍ତ୍ତା, କୁର୍ତ୍ତା। ଦର୍ଶକ ବନ୍ଧୁ ଆମର ପଚାରିଥିଲେ କି ଜାମୁନ ମାମାର କେବେ ହଉଛି ବାର୍ଥଡେ, ତ 9 ତାରିଖରେ ବାର୍ଥଡେ ମୁଁ ଆପଣମାନଙ୍କୁ କହିଲି।
ଆଉ ଦେଖା।
ତ ସେଥିପାଇଁ କୁର୍ତ୍ତା ଆଣିକିରି ଆସିଛି।
ବର୍ତ୍ତମାନ ଯୋଉ କୁର୍ତ୍ତି ଆଣିଛୁ ଦେଖା। ଆଉ ସେ କୁର୍ତ୍ତା ଦେଖା।
ଦେଖେଇଦେଲେ ମୋର କମିଯିବ ଡିମାଣ୍ଡ ଟି।
ଦେଖ ଦର୍ଶକ, ଚୋର ବଂଶ ଏମାନେ।
ଆଉ କୋଉ ବଂଶ ଅଛି କି? ନା କହୁନାହାନ୍ତି
ଡକାୟତ ବଂଶ,
ଆଉ ତ ସବୁ ୱାର୍ଡରେ ଗୋଟେ ଲେଖା ବଂଶ।
ହଁ, କଣ କହିଲ?
ଆରେ ଏଇ।
ଚଦରୀ ବଂଶ। କଣ କହିଲ?
ବୁଝିବେ।
ଆଁ? କୁର୍ତ୍ତା ହଁ ହଉଛି।
ହଉଛି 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 ହଉଛି।
ମୁଁ ପିନ୍ଧିକିରି ଆଣିକି ଆଇଛି ବା।
ହଁ ହଁ ହଉଛି।
ମୁଁ ପିନ୍ଧିକିରି ଆଣିକି ଆଇଛି।
ତମେ ପିନ୍ଧିବ କି କୁର୍ତ୍ତା ଆଉଥରେ ବାହାଘର?
ତାର ଗୋଟେ, ମୋର ଗୋଟେ।
ହଁ? ଆଙ୍କୁ କହିଲି ଆଜି ଗୋଟେ ଦିନ ଗଲା ବୁଲି ବୁଲି ଜଗତସିଂହପୁର ଆଇଲା। ମୁଁ ନାଳି ସଫା କର, ଧଇଲା ଟାଙ୍ଗିଆ ଗୋଟେ ଦା ଧଇଲା, ଏଉଠୁ ଏତିକି ମାଟି କାଢିଦେଲା। ମତେ ଆସି କହୁଛି ମୁଁ ପାରିବିନି। ବୋଲେ କାହିଁକି? ନା ମୁଁ ସେ ଜାଗା କାଢିଲେ ମୋର ବାନ୍ତି ହେଇଯିବ, ତାପରେ ମତେ ଡର ମାଡୁଛି, ମୁଁ ଖାଇପାରିବିନି, କାମ କରିବି। ଆଁ।
ଆଜ୍ଞା ବିଶ୍ୱାସ କରନ୍ତୁ ନା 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 ଆଜ୍ଞା, ବିଶ୍ୱାସ କରନ୍ତୁ, ଏଇ ଭିଡ଼ିଓରେ ଯୋଉ କଣ ପାଇଁ ଡର ଲାଗୁଛି, ତ ସେଇ ଭିଡ଼ିଓଟା ମୁଁ ଏଇଥିରେ ପକେଇ ଦଉଛି, ଆପଣମାନେ ଦେଖିବେ, ସେଇଥିପାଇଁ ଡର ଲାଗୁଛି।
ବାବା, ମୁଁ କରିଦେବି ନା?
ଆପଣ ସିଟି ଯାଉଛନ୍ତି ଏଇଠି ସୁଟିଂ କରିବୁ ଟିକେ ସେ କରିବୁ।
ଏଇଟା ହେଉଛି ଭଗବାନଙ୍କର ସାପ। ଆଉ ମାନେ ଭଗବାନଙ୍କ ସାପ ମାନେ ଆପଣମାନେ ଜାଣିପାରୁଥିବେ, କାହିଁକିନା ଏଠି ଆମର ଯେଉଁ ଗୁଡ଼ିଆ ଘର ଅଛି, ସେ ଗୁଡ଼ିଆ ଘର ଡେଲି ବାହାରନ୍ତି, କାହିଁକିନା ତାଙ୍କ ଢିଅଟା ହେଉଛି ଭଗବାନଙ୍କ ଢିଅ। ମାନେ କ'ଣ କୁହନ୍ତି, ମୁଁ ତ ବିଶେଷ କିଛି ଜାଣିନି। ନେକ୍ସଟ ଭିଡ଼ିଓରେ ଏ ବିଷୟରେ ମୁଁ ମମିଙ୍କୁ ପଚାରିବି କି ତାଙ୍କ ଘରକୁ ପଚାରିବି, ସେ ଭଲସେ କହିପାରିବେ। ଆଉ କିଛି ଯାହା ବି ଅଘଟଣ ହଉ କି ସେ ଆଗକୁ ଦେଖା ଦେଇଦେବେ କି କିଛି ହେବାକୁ ଯାଉଛି କି ଅଘଟଣ ହେଲା, ସେ ଦେଖା ଦେଇ ଦିଅନ୍ତି। ଆଉ 2-3 ଦିନ ହେଲାଣି ପୁରା ବର୍ଷା ହେଉଥିଲା, ତ ସେଥିପାଇଁ ସେ ବାହାରି ପାରୁନଥିଲେ, ମାନେ ଖାଦ୍ୟ ମାନେ ଖୋଜି ଖାଇ ପାରୁନଥିଲେ। ତ ଆମ ଏଇ ପଟ ସାଇଡ଼୍ଟା ପୁରା ସେଇଥିପାଇଁ ଅରମା ହେଇଛି। ତ ଡର ଲାଗୁଛି କାଳେ କ'ଣ ଅସୁବିଧା ହେବ କି କ'ଣ। ଭଲସେ କ୍ଲିଅରଲି ମାନେ ଆଗକୁ ଦେଖାଯିବ, ଏଇଥିପାଇଁ ହିଁ ମାନେ ସଫାସଫି ଆମେ କରିପାରୁନୁ। ତ ସେଥିପାଇଁ ସମୟ ହୁଏନି କେଉଁ ଲୋକକୁ ହଁ ଡାକିକିରି ହଁ କରିବୁ। ଏବେ ତ ଇଲେକ୍ସନ୍ ଆପଣମାନେ ଜାଣିଛନ୍ତି, ସବୁଆଡ଼େ ସବୁ ଲୋକ ମାନେ ଅଭାବ, କେହି ନାହାନ୍ତି, ତ ସେଥିପାଇଁ ଡର ଲାଗେ। ଆଉ ତ ଆପଣମାନେ ଦେଖିଥିବେ, ପ୍ରାୟ ଲୋକ ତ ଦେଖିଥିବେ, କିନ୍ତୁ ଏତେ ପାଖରୁ କେହି ଦେଖିନଥିବେ, ଯେଉଁଟାକି ଆମେ ପ୍ରାୟତଃ ସବୁଦିନ ଦେଖୁଛୁ। 4ଟା ବେଳେ ବାହାରନ୍ତି ଆମର। ଆଉ ମାନେ କାଲି ଏତେ ସୁନ୍ଦର ମାନେ ପୁରା ଫଣା ଟେକି ସେ ବାହାରିଥିଲେ, କିନ୍ତୁ ମୁଁ ମାନେ ଅଇଁଠା ହାତରେ ଥିଲି, ଆଉ ଅଇଁଠା ହାତରେ କାଳେ ସୁଟିଂ କରନ୍ତିନି ବୋଲି ବୋଉ କହିଲେ, ତ ସେଥିପାଇଁ ମୁଁ କରିପାରିଲିନି। ଆଉ ତ ଏବେ ଯେତିକି ପାରିଛି ସେତିକି ସୁଟିଂ କରିଛି। ତ ଏଥିପାଇଁ ହିଁ ମୁଁ ସଫାସଫି କରିବାକୁ ମୋତେ ଡର ଲାଗୁଛି। ଆଉ ଦେଖନ୍ତୁ, ଆଉ କ'ଣ କରିବା, ଆଉ ଭଗବାନ ତ ସବୁଆଡ଼େ ଚଳିବେ ନା, ତ ତାଙ୍କ ଜାଗାରୁ ବି ଆମ ଜାଗାକୁ ଆସନ୍ତି। ମାନେ ଏତେ ବଡ଼ ଆପଣ ଇମାଜିନ୍ କରିପାରିବେନି, ଏତେ ବଡ଼ ଛୋଟ ଛୁଆଟେ ଗୋଟେ ବାହାରିଥିଲା। ସେ ଛୋଟ ଛୁଆଟେ ଆଉ କୁକୁର ଦୁଇଟା ଗୋଡ଼େଇଲା ବୋଲି ସିଏ ଫଣା ଫଣା ଟେକି ପୁରା ଥିଲେ। ତାପରେ ଇଏ ପୁରା ଏତେ ବଡ଼ ଯେ ମାନେ ଇଏ ତାଙ୍କ ବୋଧେ ବାପା କି ମା ବୋଧେ। ତ ଏଥିପାଇଁ ହିଁ ମୁଁ ମାନେ ନାଳି ସଫା କରିପାରିଲିନି। ଦେଖନ୍ତୁ, ତାଙ୍କର ମୁହଁ ପୁରା ଦେଖାହେଉଛି ଏଇଠି, ମୁହଁ ଦେଖାହେଉଛି, ଆଉ ଟିକେ ଗଲେ ଦେଖାଯିବ।
ସମସ୍ତ ଦର୍ଶକମାନେ ଆମର ଟିକେ ଦେଖିବେ।
ଯାଉନ, ଟିକେ ଡାକୁନ, ତମେ ଟିକେ ଡାକୁନ ସୁଦାମକୁ।
ପାଟି କର।
ତାଙ୍କ ବାଟ ସେଇ ଦେଖିଲୁ ପଶିଲେ।
କୁଟା କଥାକୁ ଫାଇନାଲ ପଶିଲେ। ବୋପା ମା, କେତେ ବଡ଼ ଲୋ!
ସେଇଠୁ ଆଉଛନ୍ତି ଏପଟକୁ ଖାଇବା ପାଇଁ।
ଏଇଟା ତାଙ୍କ ଘର ନା ବୋଉ?
ହଁ, କିଛି କାହାର କରିବେନି। ଇଏ ପୁରା ବେଶୀ ମାରି ସେ ଆମ କାର ଆଗରେ ବାହାରିଲା, କାର ଆଗରେ ବାହାରିଲା, ଇଏ ଚଢିଲା।
ଯେ କେତେଟା ବୋଉ, କେତେଟା ଥିଲେ?
ଆଁ?
କେତେଟା ଥିଲେ?
ଯୋଉଟା ଅଛି ତ, ମାନେ ଅସଂଖ୍ୟ ଅଛନ୍ତି, ଭଗବାନ ଅଛନ୍ତି, ସେ କାହାର କିଛି କ୍ଷତି କରିବେନି। ତମେ ଯେ ମୋ ମାନେ ମୋ ଜାଣିବାରେ, ମୁଁ ଯେତେ ଥର ମୁଁ ଭାବେ, ଆଜି ମୁଁ ଆଇଲେ କାହିଁ ଠାକୁର କାହିଁ ଦେଖା ଦେଉନାହାନ୍ତି, 2 ଦିନ ହେଲା ଆଇଲେଣି, ତାପରେ ଦେଖାଦେବେ ପୁରା ପୁରା ଏମିତି ଯିବେ ପରିଷ୍କାର ଦେଖାଦେବେ। ମୋର ସେ ବିଶ୍ୱାସ ଅଛି ଭଗବାନ ଉପରେ, ଦେଖାଦେବେ, ସେ କାହାର କିଛି କ୍ଷତି କରନ୍ତିନି। ଏଇ ଦୁଇଟାକ ମରିଯା, ଆକୁ ତ ବେଶୀ ଦେଖାଯାଉଛି, କାହାକୁ ଏରିଆ ପୁରେଇ ଦଉନାହାନ୍ତି।
ଇଏ ବୋଧେ ଦାନ୍ତରେ ଏମିତି ଧରି ଏମିତି କରି ଟେକିଦେଲା।
ଆମ କାର ଆଗରେ ଆଇଲା, ବାପା କହିଲେ, ଇଲୋ ବୋପା, ଇଲୋ ବୋପା, ଏତେ ବଡ଼ ହେଇ ଚାହିଁଲୁ, ହୁକିଗଲା ଇଏ। ଆଉ ଯେମିତି ହୁକିଗଲା ସେ
ସିଏ ତାହେଲେ ସିଏ ହଉଛି ଛୁଆ ଯିଏ ଗଲା ଛୁଆ ନାଇଁ, ସେ ଛୁଆ ବା, ସେ ଛୁଆ ବୋଉ।
ନାଇଁ। କିଏ ଗଲା? ଇଏ ଛୁଆ?
ନାଇଁ ନାଇଁ, ଯିଏ ଫାଷ୍ଟ ଯୋଉ ଯାଇଥିଲା ଏଇ ସାଇଡର ଛୁଆ।
ଏଇ ଛୁଆ ଯୋଉ ଗଲା ବର୍ତ୍ତମାନ ଆମ କାର ଆଗରେ।
ଏବେ ତ ଇଏ ତ ତାଙ୍କ ବାପା, ଇଏ ବାପା କି ମା ବୋଧେ।
ଏଇ ମା, ତୁ ଜାଣିପାରୁନଥିବୁ।
ଆଁ, ଅଧିକ କଥାବାର୍ତ୍ତା କରୁନୁ।
କଥା ତୋର ସବୁ ଅସମ୍ଭବ କଥା।
ଆରେ ସତରେ ଇଏ ତାଙ୍କ ବାପା ବୋଧେ।
କାର ଆଗରେ ପୁରା ଯାଉଥିଲେ, ସେପଟୁ ଯିବେ ନା ଏପଟେ ଜଗିଛନ୍ତି, ସେ ସେପଟେ ଚୁପଚାପ ବାହାରି କାର ଆଗରେ ପୁରା ଜାଣିଲୁ, ଇଏ ଚଲ, ସେ ଫଟିକି ଡେଇଁକିରି ପଳେଇଗଲେ। ବାପା କହିଲେ, ତୁ କ'ଣ କରିବୁ, ତତେ ଡାକୁଛି ମାନା ମାନା, ପୁଣି ଗୋଟେ ବାହାରିକି ଏଇ କାର ତଳେ ତଳେ ପୁଣି ଗଲେ ଚୁପ ଚୁପ, ନାଇଁ ୟାଙ୍କ ନଜର ପଡ଼ିନି।
ସେ ଗାଡି ପଛପଟେ ତ ଯଦି ପଶିଯିବ ପୁଣି ଅସୁବିଧା
ନାଇଁ ନାଇଁ, ଆଙ୍କ ନଜର ପଡ଼ିଲେ ଇଏ ରଖୁନାହାନ୍ତି, ସେ ଲାଗି ମୁଁ ଚୁପ ଚୁପ ଭଗବାନ ଯାଆନ୍ତୁ, ମରୁଛନ୍ତି ମା ଛୁଆ ଦି।
ସେଥିପାଇଁ
ଠାକୁର କିଛି କରିବେନି କାହାର, ଆର ଡର ଆର ଡର କାଇଁ ସାଡୁ ବସି ସେ
ସାଡୁ କୁହ।
ତୁ ପଛକୁ
ଉଠି ପାଇଲେ ସିନା, ସେ ଉଠୁଛି।
କିଏ?
ହଁ, ଏତିକି ଗିଳିବ ଇଚ୍ଛା ସେ ଦର୍ଶକ ଦେଖନ୍ତୁ, ଏତିକି ସେ ଆମେ ଆମ ଘରେ କେହି ଖାଇବୁନୁ, ଇଏ ଗିଳିବ, ସିଏ ଗିଳିବ, ବାପା ତ ଖାଇବେନି, ମୁଁ ତ ଖାଇବିନି।
ଫୋପଡ଼ା ହେବା ଅପେକ୍ଷା ତ ପେଟକୁ ଯିବାଟା ଭଲ ନା।
ବାସ୍ ଗିଳା ବଂଶ ଏମାନେ, ଗିଳା ବଂଶ।
ଆଉ କୋଉ ବଂଶ?
ଏଇଆକୁ ଗିଳିବା। ଦେଖନ୍ତୁ, ବର୍ତ୍ତମାନ ସିଙ୍ଗଡ଼ା ଚାରିଟା, ଆଳୁ ଚପ 15ଟା ଖଣ୍ଡେ ଅଛି। ମୁଁ ଦେଖଉଛି, ଆପଣମାନେ ଦେଖନ୍ତୁ, ଆପଣ ବିଶ୍ୱାସ କରିବେନି, ଏ ଗିଳା ବଂଶ ଗିଳିବେ, ବର୍ତ୍ତମାନ ଗିଳିବେ ପେଟକୁ, ମାନେ ନେଇକି ଆକାଶରେ ଗିଳିବେନି। ଆଉ ମତେ କହୁଥିଲେ କଣ, ମୁଁ ଗାଡ଼ିରେ ବସିଲେ ଦବି ଯାଉଛି, ଘୋଷାରି ପାରୁନି, ଇଏ ସା ବସିକି ଗାଡ଼ି ଟାଣି ପାରୁନି ଗାଡ଼ି।
ହଁ, ମୁଁ ଜାଣିପାରୁନି।
ଖାଲି ମତେ ବି ଭୟରେ ସେ ଆଉ ଟୁ ହ୍ୱିଲରରେ ବସଉନି, କାରରେ ବସିଲେ ବି କହୁଛି ଆଗ ଚକା କଣ ଦବିଗଲା, ନେଇକି ତେଲ ଟାଙ୍କିରେ ନେଇକି କାର ନେଇକି ପଞ୍ଚର।
ନାଇଁ, ତାର ଗୋଟେ ଗୁଣ ଅଛି, କଣ କହିଲ, ଗାଡି ଯେତେବେଳେ ବାହାର କରିବ ମାନେ ଗାଡିରେ ଯିଏ ବି ବସୁ, ମୁଁ ବି ବସିଲେ ଓ ଗାଡିଟା ଟିକେ ହଲିଗଲା।
କହୁଛି। ହଲିଗଲା ହଲିଗଲା, ମୁଁ ଗାଡ଼ିରେ ବସିଲେ ସେପଟେ ଯୋଉ ଚକ ମୋ ଯୋଉ ବାଁକରେ ମୁଁ ବସିବି, ସେ ହଁ।
ପ୍ରେସର ନାହିଁ। ପ୍ରେସର ଥିବ, କିନ୍ତୁ ପ୍ରେସରଟା ଜାଣିଥିବ।
କହୁଛି, ଗାଡ଼ିଟା କାଇଁ ଟାଣୁନି? ମୁଁ କହିଲି କେ ଜାଣିବା ନା, ଆଗରେ ପୁରା ପ୍ରେସର ନାହିଁ, ଚାଲ ପ୍ରେସର ମାପିବା ପାଇଁ। ପ୍ରେସର ମାପିବ 10 କିଲୋମିଟର ସେ ବୁଲିବ ପ୍ରେସର ମାପିବା ପାଇଁ। ଭୁବନେଶ୍ୱର ସିନା ଟାଉନ ଜାଗା, ସବୁ ଜାଗାରେ ଛକ ଛକରେ ପ୍ରେସର ଥାଏ, ଏଠି ତ ମୋ ମାନେ ଗାଁ ଜାଗା, ପ୍ରେସର 10 କିଲୋମିଟର 2 ଲିଟର 3 ଲିଟର ସେ ପଡ଼ିବ।
ତ ହେଇଗଲା।
ଏଭଳିଆ ଲୋଭି ବଂଶ ଏମାନେ।
ଫ୍ରେମ୍
ଖାଲି କିଏ କଣ ଦବ ଖାଲି ଖାଇବେ।
କିଏ?
ନା, ଖାଲି ଫ୍ରେମକୁ ଆସିବ।
ଆଉ ଫ୍ରେମକୁ ଆସିବ କି କଥା?
ଲାଇନ ଗଲା, ଘରଟା ଭଲ ଲାଗୁନି, ଗୋଟେ ଛୁଆଟା ଏପଟ ସେପଟ ହଉଥିଲା, ମାନେ ମୋ କତିକି ଆସୁନି, ମୋ ମନ କାନ୍ଦୁଛି, ହେଲେ ତା ମନ କାନ୍ଦୁନି। ମୁଁ ଏତେ ଭିଡ଼ିଓ କଲ୍ କଲା ବେଳକୁ ସେ ମତେ ଖାଲି ଦେଖି ଦଉଛି, ପଳଉଛି।
ଆଉ ମଧୁ,
ହଁ?
ହଁ।
ତୁ ଏ ଭିଡ଼ିଓ ଦେଖିବୁ, ଆମେ ଖାଉଛୁ ବରା ସିଙ୍ଗଡ଼ା। ବୁଝିଲୁ?
ସ୍ୱପ୍ନ ହେଇଛି ତତେ ନା?
ସ୍ୱପ୍ନ ହେଇଛି ନାଇଁ, ସତ କଥା, ଭଉଣୀଟା ପାଖରେ ଥିଲେ ରାଉ ରାଉ ହଉ ପଛେ, କିନ୍ତୁ ପାଖରେ ରହିଲେ ଭଲ। ଗୋଟେ ଘଣ୍ଟା କୁଆଡ଼େ ପଳେଇଲା ମାନେ ଯାହାହେଲେ ମନ କଷ୍ଟ।
ତା ଝିଅ ଖାଇବନି, ଆକୁ ସେ ମାରିବ।
ହଁ ବା।
ତା ଝିଅ ଖାଇବନି, ଆକୁ କଣ ମାରିବ?
ଇଏ ତା ଆଗରେ ମୁହଁଟା ହଲେଇ ଦବ।
ହଁ, ଇଏ ମୁହଁ ହଲେଇ ଦେଲେ ସେ କାନ୍ଦିକି କଣ ମତେ ନେ। କିଏ ଲୀଳା ଚାଲିଛି ଆମ ଘରେ, ମୁଁ କିଛି ବୁଝିପାରୁନି।
ପ୍ରେମ ଲୀଳା। ତୁ ଗୋଡ଼ ହଲଉଛୁ, ମୋ ମୋବାଇଲ ହଲଉଛି। ହଁ, ପ୍ରେମଳା, ପ୍ରେମଳା ବସ ଅଲରେଡି ସେ କହିସାରିଛନ୍ତି ଦର୍ଶକମାନଙ୍କ ଆଗରେ।
ତମେ ବା ମାଇପ ଗୋଡା ବଂଶ।
ମାଇପ ଗୋଡ଼ା।
ମାଇପ ଗୋଡା।
ମାଇପ ତ ହେଇନାହାନ୍ତି, ଗୋଡ଼େଇବୁ କୋଉଠୁ?
ଇଏ କହୁଛି ମୁଁ କୁଞ୍ଜରେ ବସିବି କୃଷ୍ଣ ହେଇକିରି, ତିନି ଚାରିଟା ଲେଡିସ୍ ଆସି ମୋ ପାଖରେ ବସିବେ। ଆର ସେନ ମାନେ ଏତେ ମନ ଖୁସି ଯେ ସେ ତାଙ୍କଠୁ ଖାଇ ପକେଇବ ସବୁ। ତାଙ୍କ ନିଶ୍ୱାସ ପ୍ରଶ୍ୱାସରେ ନେଇ ନିଶ୍ୱାସ ନେଇଯିବ, ଇଏ ଖାଇବା ପିଇବା ଭୁଲି ଯାଉଛି।
ତାପରେ ମୁଁ
ଆଁ?
ମୁଁ
ତୁ ପୁରା ସୁପର, ମାନେ କହିବୁ ମୁଁ ଓସ୍ତ ବରଗଛରେ ବସିବୁ, ଗୋପୀ ମାନେ ଗାଧେଇବେ ତ ଏମିତି ଦେଇକିରି ତୁ ସେଥିରେ ବସି ଖାଲି ବଇସି ବହୁତ ଥରେ ବା କହିଥିଲି ତତେ।
ଆସ କିଏ ନବ?
କଣ ଆସ କିଏ ଦବ? କଣ କହିଲା ବୋଉ?
ବୋଉ, ଆସ କିଏ ନବ?
କିଏ ଦବ? କଣ ଦବ?
ଲୁଗା।
ଲୁଗା।
ତୁ ଆଉ କଣ ଭାବୁଛୁ କି?
ସେ ଠିକ ଜାଣିଛି। ସେ ଜାଣିନି ବାବା, ଆଉ ସେ କୋଉଥିରେ ଜାଣିନି।
ଇଲୋ ବୋଉ।
ସେ ଜାଣିନି। ମଙ୍ଗଳ ହବ ଦୃଷ୍ଟିରୁ ସେ ଜାଣିନି। ଇଲୋ ବୋପା, ତା ଯୋଉ ପିଜି ବୁଲି ବୁଲିକିରି 12ଟାକୁ 13ଟା କରିଛି, ସେ ଜାଣିନି।
ଇଲୋ ବୋପା।
ତୋର ସିନା ଚାରିଟା।
ହାଡ ହେଇଗଲା ପୁରା।
କାହାର, ମୋର?
ହଁ।
ମୋର ତ କେବେ ନଥିଲା, ତମେ ଏଇଖା ଚାରିଟା ବାହାର କଲ।
ଏଇ, ତୁ ଜମା ମତେ ଲୁଚା ନା, ତୁ ମହୁଆଟା ସବୁ।
ମହୁଆ। ଆଉ ମୁଁ କଣ?
ମହୁଆ ଯେ ହେଲେ ମହୁ ମାଛି ନା।
ମୁଁ କଣ ଆଖୁଆ?
ନା, ତୁ ନାଳୁଆ।
ଆଉ?
ସେ ମହୁଆ, ତୁ ନାଳୁଆ।
ମହୁ ମାଛି ନାହାନ୍ତି।
ମାଛି ତୋର ଅଛନ୍ତି ନା? ତୋର ମାଛି ନଥାନ୍ତି, ବିଲେଇ ତ ଛାତରୁ ତ କ୍ଷୀର ପିଇଯିବା। ଆଉ ହସୁଛୁ କାହିଁକି?
ବିଲେଇ ଛାତିରୁ କ୍ଷୀର ପିଇବ?
ହଁ, ତା ଛାତି।
କାଇଁ?
ସେ ଲେଡିଜ ଟା।
ତା ଦାନ୍ତ ବସିବନି?
ସେ ଲେଡିଜ ଟା।
ତା ଦାନ୍ତ ବସିବନି?
ତୁ ଆଧାର କାହିଁକି ଦେଖୁ?
ଆଧାର କାର୍ଡ ଦେଖିଲୁ।
ତୋର ଉପର ଲେଡିଜ, ତଳ ଜେଣ୍ଟସ।
ନାଇଁ, ଦାନ୍ତ ବସିବନି ତାର?
ନା।
ଆଁ?
ବିଲେଇ ଦାନ୍ତ ବସିବ।
ଆଉ କଣ ବସେ?
କୁକୁର ଦାନ୍ତ ବସିବ।
ବିଲେଇରେ କାଇଁ ବସିବନି?
କାହିଁ ବସିବାନି? ତୁ ଦେଖେଇବୁ ତତେ, ତୋର କ୍ଷୀର ଖାଇବ, ତାପରେ ତୁ କହିବୁ କାହିଁ ବସିଲାନି।
ତ ଦର୍ଶକ ବନ୍ଧୁ, କାଲି ଆପଣ ଇମୋସନାଲ ବହୁତ ହେଇଥିଲା, ସମସ୍ତେ କାନ୍ଦି ପକେଇଛନ୍ତି, ଏତେ ସାରା ମେସେଜ ଆପଣମାନେ କରିଛନ୍ତି।
ଦର୍ଶକ ବନ୍ଧୁ, ମୋ ଝିଅ ଭଲ ନାହିଁ।
ଆଉ ବୋଉଙ୍କର ଆକ୍ଚୁଆଲି ଏଇ ବାଁ ଗୋଡ଼
ସେଟା ମୁଁ କାଲି କହିବି ନା, କାହିଁ ବାହା ଗୋଡ଼ ଟାଣତେ ତ ମୁଁ କହିଥିଲି ଉପର ଚଢା ବଂଶ।
ହଉ, ସିଏ କାଲି କହିବେ। ତ ସତରେ ମନ ଭଲ ନାହିଁ ତ ସେଥିପାଇଁ ଆମେ ଭିଡ଼ିଓ ବି କରିନଥିଲୁ, ସକାଳେ କରିନଥିଲୁ।
ତାହେଲେ ଯାଇ ଭୋଜନ ଗ୍ରହଣ କରିବା।
ତ ରାତିରେ ଯାହାହେଲେ ତ ଆମକୁ ପକେଇବାର ଅଛି, ନହେଲେ ଆପଣ 8ଟାରୁ ଏମିତି ବସୁଛନ୍ତି, ଅନି ଆସିନି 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 ଏମିତି କରୁଛନ୍ତି, ତ ସେଥିପାଇଁ ଆମେ ଭିଡ଼ିଓଟି ବନେଇଲୁ।
ଯେତେ ଚାହିଁ ବସିଥିବେ। ଯେତେବେଳେ ଏବେ ଗୋଟେ କାମ ମୁଁ କହୁଛି, ମୁଁ ଖାଲି ଯୋଉ ହଁ, ନା, ଖଣ୍ଡେ ଖଣ୍ଡେ, ସେ ଖଣ୍ଡେ କଥା କହୁଛି।
ପାନ ଖଣ୍ଡେ ଆଣ।
ଆଉ?
10 ଟଙ୍କାର ମୁଁ 5 ଟଙ୍କା ମାନେ ଦେଲେ ସେ କାମ କରିବ।
ତୁ ଗୋଡ଼ ହଲଉଛୁ କାହିଁକି ର?
ମୁଁ ପଛେ ନାନ ଖାଉ, ତୁ କାମ କର। ନାନକୁ ଖାଇ ଦଉଛି ଓ ଏଇଠି ମୋବାଇଲ ଦେଖି ଦେଖିକିରି କହୁଛି ନା ଖରା ହେଲାଣି, ମୁଁ ମୋର ସନଷ୍ଟ୍ରୋକ ଅଛି, ମୁଁ ପାରିବିନି। ନାନକୁ ଚୋବେଇ ଦଉଛି ଓ ନେଇକି ଫ୍ରିଜ ଭିତରେ ରଖୁଛି, ଆଉ 4ଟା ବେଳେ ଯାକେ ଖାଉଛି ହେଲା।
ଫେର ସେ କହିବ ସେ ଗୋଟେ ଦୋକାନରୁ ଆସିବ।
ଆ ଗାଁ ପୁଅ ଆଉ ପାନ ଖାଇବନି
ଆଉ କୋଉଠୁ ଆସିବନି।
ଆଜି କଟକ ଆସିଗଲି କି ଦାନ୍ତ ଘଷି ଘଷି ଅଧା ଘୋରି ଦେଇଛି ଯାଇଛି।
କଣ?
ଏମିତି ସେ ଦେଖିକି ଆକୁ ମାନେ ଘୃଣା କରିବ।
ଭଗବାନ, କାନ ମୋର ଆଉ ନାହିଁ ଆଉ।
ତୋର ସବୁ ଅଛି, କାନ ନା। ଇଏ ଆଠେଇ ଯାଇଛି ଘରେ, ଦୋକାନ ବନ୍ଦ ରହିଛି।
ମାନ ଅଭିମାନ। କଣ କରିବା?
ଅଣ୍ଡା ବେପାର ବନ୍ଦ କରି ଯାଇଛି। ମାନେ ବାଡିଆ ଖାଉଛି, କାଞ୍ଜିଆ ଅଣ୍ଡା ବିକ୍ରି କରୁଛି, ଗୁଡିଆ ଖାନେ ଲେଡିଜ ପିଟୁଛନ୍ତି, ଘରକୁ ପଳେଇ ଯାଉଛି, ଆଉ ଭୁବନେଶ୍ୱର ରହୁନି ଏ।
ମୁଁ ଖାଲି କାଞ୍ଜିଆ ଦଉଛି ଜାଣିଛୁ।
ଗଲେ ମାଡ଼ ଖାଇବ ପୁଣି, ମାଡୁଆ ବଂଶ ନା, ଯିଏ ନାହିଁ ସେ ବାଡଉଛି। ଆଉ ଗୋଟେ ଇଲେକ୍ସନ ମାତିଛି, ସବୁବେଳେ ରାଲିକି ଦୌଡୁଛି।
ହଁ, ମୁଁ କାମ ନାହିଁ ବସିକି।
ଯିଏ ଦଉଛି 500 ଟଙ୍କା ଦୌଡ଼ିଲା, ଯିଏ ଦଉଛି 500 ଟଙ୍କା ଦୌଡ଼ିଲା।
ଗାଡିରେ ତେଲ ଦେଲେ ବି ଗାଡି ତେଲ ନଳି ଖୋଲିକି ତେଲ ରଖିଦଉଛି, ଆଉ ଯାଉନି।
ଆଉ 11ଟା 12ଟା 1ଟା ହଉଛି, କହୁଛି ମୋର ମିଟିଂ ଅଛି। ଆଲୋ, କି ମିଟିଂ ତୋର?
ଖାଲି ଚିକେନ ଖାଉଛି।
କହୁଛି ଯିଏ ମତେ ଦବ 5000, ମୁଁ ସେଇଠି ବାଡେଇ ଭୋଟ। ଆର ସ୍ୱାଧୀନ କଣ ମତେ ଟିକେ କହିଲ?
ଏଇଟା ସବୁ ମିଛ କଥା, ବୋଉ ସବୁ ମନ ଗଢା କାହାଣୀ ଆପଣ କୁହନ୍ତି କେବଳ ଆପଣମାନଙ୍କୁ ହସେଇବା ପାଇଁ।
ମୁଁ ମନ ହଁ ହଁ ତୁ ଏକା ବୁଲା ନା।
ଆଉ କାଲି ଆପଣମାନେ ବହୁତ ଇମୋସନାଲ ହେଇଥିଲେ, ତ ସେଥିପାଇଁ ଟିକେ ମଜାମସ୍ତି ଆମେ କରିଦେଲୁ।
ହଁ, ସେଇଟା ଇମୋସନ ପୁଳା ଗିଳି ବୁଲିକିରି ଯିଏ ଇମୋସନାଲ ହୁଏ,
ବର୍ତ୍ତମାନ।
ଭଉଣୀ ଗଲା ପରେ ଏତିକି ନେଇକି
ଭଉଣୀ ଗଲା ପରେ ସେ ଏତିକି ଗିଳିବାକୁ ଆଣିଛି ଦେଖନ୍ତୁ। ଭଉଣୀ ଥିଲା ଏତିକି ଆଣିବ।
ଆଜ୍ଞା, ବିଶ୍ୱାସ କରନ୍ତୁ, ଆମ ସାଇଡରେ ଖୁଡ଼ିଙ୍କ ଘର ଆପଣ ଦେଖିଛନ୍ତି, ଖୁଡ଼ି ଆଣି ରାତିରେ ଦେଲେ, କାହିଁକି ନା ସେଠି ଇଲେକ୍ସନ କଣ ଆଜି କିଏ ପ୍ରଚାର କଣ କରିବା ପାଇଁ କିଏ ଆସିଲେ ବୋଧେ ନା କଣ?
ନାଇଁ ମ, ସେ ବାଡିଆ ବାଡିଆ ଗଡୁଛନ୍ତି ସେ ରୋଡ।
ହଁ, ସେ ଗୋଟେ ସେଥିପାଇଁ ତାଙ୍କର ଆଜି ଜିନିଷ ବଳିଗଲା ଅଧିକ।
ଦୋକାନ ମାନେ ସେ ମାନେ ବାଡିଆ ବାଡିଆ ଗଡିଛନ୍ତି, ଇଏ ଡିଆ ମାରିକି ଦୋକାନ ଉଠେଇକି ପଳେଇ ଯାଇଛନ୍ତି। ଆଙ୍କ ଦୋକାନ ଉପରେ ଚଢିଗଲେ, ସେଠି ପଳେଇ ଯାଇଛନ୍ତି ଆଉ।
ଦେଖିଲ, କହିଲି ସତ କଥା।
ତମେ ସେଥିରୁ କାଇଁ କହୁନ?
ଇଏ ହଉନି କି?
କଣ?
ଯୋଉନା ରୂପ ବାହାରେ ସେନ ନଦୀତ ପକେଇ ପନିକି ଆଣି ହାଣିଦେବି ଆଉ। ପନିକି ମୋଟା ତୋର ତ ହେଇଗଲାଣି ପୁରା 40 ଛାତି, ଆଉ ମୋଟା 40। ଏଥର ବ୍ଲାଉଜ ତୋ ପାଇଁ କିଣା, ଉପର ବ୍ଲାଉଜ ତଳେ ହାଫ ପ୍ୟାଣ୍ଟ। ମାନେ ଏପିସୋଡ ନାଁ ଲେଖିବୁ, ଏପିସୋଡ ନାଁ ଦବୁ ହନୁର ଉପର 40 ବ୍ଲାଉଜ ତଳେ ହାଫ ପ୍ୟାଣ୍ଟ। କାହିଁକି ପିନ୍ଧିଲା ସେଟା ଉତ୍ତର ମୁଁ କାଲିକି କହିବି। ମାନେ ଉଠି ପାରୁନି ନା, ବସି ଯୋଉ ଉଠି ପାରୁନି। ମଣିଷ କଣ ଏମିତି ଖାଆନ୍ତି?
ନାଇଁ, ଆପଣଙ୍କ ମନ ଆଜି ଖୁସି ତ?
ରାକ୍ଷସ ବଂଶ ମାନେ।
ଆଜି ପୁରା ହସି ହସି ଯାହା ହଉ ମୋ ଦର୍ଶକ ମାନେ ପୁରା ଆଜି ଖୁସି ଖୁସି।
ହଁ, ତୋ ଦର୍ଶକ, ଆମର ତ ସବୁ ସେ ଭାଇ ଭଗାରୀ ଆଉ ଆ ଦର୍ଶକ ମୋର ସବୁ ଭଗାରୀ ସବୁ।
ମୋ ଦର୍ଶକ ଲଜ୍ଜା ସରମ ନାହିଁ ତମକୁ?
ନିଦ ମାଇଲା।
ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ରଖିବା ପୂର୍ବରୁ ଆପଣମାନଙ୍କର କିଛି କମେଣ୍ଟ ପଢ଼ିବା। ମୋବାଇଲ ଯାଇ
ପଢ, ମୋବାଇଲ କିଏ ନେଇଛି? ମୋବାଇଲ କିଏ ନଉଛନ୍ତି?
ଫୋନ କାଇଁ?
ଆର ନେଟ୍ ସରିଯାଉଛି ସବୁବେଳେ, ମୋ ନେଇକି 50 ଟଙ୍କା ପକେଇକିରି ତାର ଗ୍ୟାସରେ ଛାଡ଼ି ଦଉଛି।
ସେ 50 ଟଙ୍କା କିଏ ପକଉଛି କହୁନୁ?
ସିଏ କହୁଛି ମୁଁ ପକଉଛି।
ମୁଁ।
ସିଏ କହୁ 2 ଦିନ ହେଲା ସିଏ ପକଉଛି, ତା ପୂର୍ବରୁ କିଏ ପକଉଥିଲା?
ତମ ମୋବାଇଲ କଣ ଗାଁରେ କାହାର ନାହିଁ? ସେ ମୋରି ମୋବାଇଲ କାହିଁ ପକେଇବୁ? ନେଇ ସକାଳୁ ନଉଛି, ଆର ନେଟୱାର୍କରେ ଗାଁ ନାହିଁ ବୋଲିକି ସକାଳୁ ମୋ ମୋବାଇଲ ଛାତ ଉପର ଘର ଲେଟିନି ସେ ପଳେଇ ଆସି ମନ୍ଦାର ଗଛ, ମାନେ ଏମିତି ପାଗଳ ଭଳିଆ ହଉଛି। ତାର ଦିଟା ଛାଡୁଛି।
କେବଳ ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କ ପାଇଁ।
ଭଦ୍ର ବଂଶ।
ଦିଆ ମୋବାଇଲ ଆଣ ପଡିଆ।
ନାଇଁ ବାବା, ମୋବାଇଲ ତ ରିଙ୍ଗ କରୁନ। ମୋ ମୋବାଇଲ କିଏ ମୋବାଇଲ କିଏ ନାହିଁ?
ଫୋନ ଆଗ ଘରେ ଅଛି, ବଡ ଘରେ ଅଛି।
ଜାଣିକି।
ମୋ ମୋବାଇଲ କାହିଁ ଛୁଉଁଛ ତମେ? ତମର ସବୁ ମୋବାଇଲ ଅଛି ଦାମିକିଆଟି, କିଏ ଧରୁଛି ଆଇଫୋନ, କିଏ ଧରୁଛି ଅମକ ଫୋନ, ତୁ କଣ ଗୋଟେ। ହଁ, ଆର ତିନିଟା ମୁଁ ଇଏ ଧରିଛି, ଗୋଟେ ଲଭର ଫୋନ, ଗୋଟେ ପ୍ରେମିକା ଫୋନ, ଗୋଟେ ଅଣ୍ଡା ବେପାରୀ ଫୋନ, ତିନିଟା ଧରିଛି।
ଭାଉଜ ଫୋନ ଗୋଟେ ଛାଡ଼ିଦେଲ।
ଭାଉଜ ନାହିଁ। ହଁ, ପୁଣି ମୋ ସ୍ୱାମୀ ଫୋନ ନେଇଯାଉଛି।
ତମ ଫୋନ ତ ପୁରା Android ଆଉ।
ତାପରେ ଅବଶ୍ୟ ମୋ ମୋବାଇଲ କିଏ ନେଇଛ ବା? ତମେ କେଉଁ ଲୁଚେଇଦବ ନା?
ଏଇ ଆଗ ଘରେ।
ମୋବାଇଲ ନଉଛନ୍ତି କାହିଁକି? ଆକ ମୁଁ ସତ କଥା କହୁଛି, କାହିଁ ମୋବାଇଲ ନଉଛନ୍ତି? ଯାହା ମୋ ମୋବାଇଲ 50 ଟଙ୍କା ପକେଇକିରି ସେ ଆପଣମାନଙ୍କ କତିକି ଛାଡୁଛନ୍ତି ଭିଡ଼ିଓ। ତାପରେ ଯୋଉ ଇଏ ଯୋଉ ଝଗଡ଼ା ଝାଟି କଟକ ଆଉ ଇଏ ଯୋଉ ଡିପୁଟି ସାର୍ ଝଗଡ଼ା କରିଦଉଛି, ସିଏ ଆଉ କଥାବାର୍ତ୍ତା ହଉନାହାନ୍ତି, ଆଙ୍କ ନମ୍ବର ସେ ଉଠଉନାହାନ୍ତି। ତେଣୁ ମୋ ମୋବାଇଲ ନେଇକିରି ସିଏ ଭାବୁଛନ୍ତି ବୋଉ କରିଛନ୍ତି ଫୋନ, ସେ ହ୍ୟାଲୋ ବୋଉ, ବୋଉ ଦେଲା ଓ।
ମୁଁ ଫୋନ କରିଥିଲି।
ଦେଖ, ବାପା ହସୁଛନ୍ତି।
ବାପା ମା ଶୋଇ ପଇଲେ କଟି।
ସେଇଟା ମୋବାଇଲ ନାହିଁ, ମୋର ମୋବାଇଲ ତାଙ୍କ।
ହଁ ଦେ, ଆଣ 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 ଆଣ। ଏ କଥା ଆଉ ହାର୍ଡ ହବାକୁ ଶୁଣିବୁ, ଯାଉନ ଆଣିକି।
ହାଡ ଜମା ତମେ ଶୁଣୁନ ଆଉ।
ହଉ ହଉ, ଚାଲ।
ଜଗତସିଂହପୁର ଯାଇଥିଲା, ମୁଁ ଯୋଉ କାଠଗୋଲା ଛକରେ ଜଣଙ୍କୁ କଥାବାର୍ତ୍ତା ହେଇ ଆଇଲା।
ସେମିତି ଫ୍ୟାନ୍ ଦେଖା କଥା।
ଫ୍ୟାନ, ଏମିତି ଫ୍ୟାନ ତମର ଦେଖାଯାଉଛନ୍ତି, ଝିଅ ପିଲା ଫ୍ୟାନ, ପୁଅ ପିଲା ଫ୍ୟାନ କେହି ନାହାନ୍ତି।
ଝିଅ ପିଲା ଚିହ୍ନୁ।
ନାଇଁ, ପୁଅ ପିଲା ଦେଖାହେଲେ ପରା।
କୋଉଠି ତ କାଠଗୋଲା ପାଖରେ ପୁରା।
କାଠଗୋଲା ପରେ ପୁଅ ପିଲା ଦେଖାହେଲେ, ମୁଁ ଖାଇକିରି ଆଇଲି ପୁରା।
ପୁଅ ପିଲା ନା ଝିଅ ପିଲା?
ପୁଅ ପିଲା ପୁରା।
କଟକ କାହିଁ ଯେତେବେଳେ ଜାବଡା ମାରି ପଳେଇଲା କି?
କଟକ ତ ନାହିଁ, ଜାବଡା ମାରି ହଁ, କଟକ ତ ନାହିଁ କେହି ଆଉ।
ଜଗତସିଂହପୁର ପଳେଇଲା। ପଳେଇଲା ବୋଧେ। ଛାଡ଼ପତ୍ର।
ଏଁ?
ଆଉ ଛାଡ଼ପତ୍ର।
କାହିଁକି?
ଆଉ ଗୋଟେ ଜାଗା ନୟାଗଡ଼
ଆସ ଆସ, ପାଖେ ବସ, ବାସି ହୁଏ ରାତି ସେ ମୋବାଇଲଟା ଆଣେ।
ବା।
ପୁରା ମନେ
ପୁରା ସେଜ ଉପରେ ମନ ରଖିଲାଣି। ମନ
ହସ ଦେଖ।
ମନ ରହିଗଲା ତାର ସେଜ ଉପରେ। ଗୋଟେ କଥା ଶୁଣା, କେମିତିଆ ଛୁଆ ତମ ଜନ୍ମ କରିଛ?
ସିଏ କାହିଁ କରିବେ ବା?
ଆଁ? ବାପାର ବାଉଁଶ ବଣରେ ପ୍ରେମ, ତୋର ହଉଛି ଠେଇ କାଠ ବଣରେ ପ୍ରେମ ଆଉ।
ତମେ 10 ମାସ 9 ଦିନ ଗର୍ଭରେ ଧରି ଜନ୍ମ କରିଛ।
ଖାଅ।
10 ମାସ 10 ଦିନ ବା।
10 ମାସ 10 ଦିନ ହେଇଗଲା କି? ଓ, 9 ଦିନ ହେଇଗଲା।
ମୁଁ 11 ମାସ ଧରିଛି।
11 ମାସ ହୁଏ କି? ମୁଁ ଜାଣିନି।
କାହାକୁ?
ତେତେ ଧରିଛି, ତେତେ ତାକୁ ଧରିଛି।
ସେଇ ଛୁଆ ସେଇଭଳିଆ ଛୁଆ ହେଇଛୁ।
ହଁ, ମାକା ପରା।
ମୁଁ ଜନ୍ମରୁ ଇଏ ଏଡ଼ିକିଟା ହେଇଥିଲା, ମୋଟୁ ଏଡ଼ିକିଟା। ମୁଁ କହିଲି ଇଏ ଆଉ କାମ ନୁହଁ, କିନ୍ତୁ ଏମିତି ଭୀମ ଭଳିଆ ବୋଲି କିଏ ଜାଣିଥିଲା? ତା ଛୋଟ ବଳ ଫଟୋ ଧରା ସେ ନା।
ଚାଲ।
ତମେ କେଡ଼ିକି ଯାଇଥିଲି?
ଚାଲ।
ଏଡ଼ିକି।
ଚାଲ, ମୋବାଇଲଟା ଆଣ।
ଏଡ଼ିକି। ଏ ନା, ମୋବାଇଲ ରିଙ୍ଗ କଣ ତ ମୋବାଇଲ କଣ?
ମୋବାଇଲ ଏଇଠି ଆଗ ଘରେ ଅଛି ପୁରା।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ବର୍ତ୍ତମାନ ଗରମରେ ଦେଖୁଛନ୍ତି ମୋ ଅବସ୍ଥା ପୁରା ବେହାଲ ହେଇଯାଇଛି।
ମୋ ଝାଳ ପୁରା ପୁରା ପ୍ୟାଣ୍ଟ ଓଦା ହେଇଗଲାଣି।
ବହୁଛି ତଳକୁ।
ହଁ ବା।
ତୋର କଣ କହୁଛୁ କଣ?
ତ ପ୍ରଥମ ମେସେଜ ଆମର ଲେଖିଛନ୍ତି ବବି ନାୟକ।
ବବି ନାୟକ। ମୁଁ ତୁ କହିଥିଲା?
ଆ, କୁହ, କୁହ।
ମୁଁ ପୁରା ଓଡ଼ିଆ ପଢ଼ିବି। ବବି ନାୟକ, ସତରେ ମଧୁ ଦିଦି ବହୁତ କଷ୍ଟ କଷ୍ଟ ହୁଏ। ମୁଁ ବି ଏମିତି କାନ୍ଦି କାନ୍ଦି ଆସେ, ହେଲେ କ'ଣ କରିବା, ଯିବାକୁ ତ ହବ। କାନ୍ଦନି ଦିଦି, ବହୁତ କଷ୍ଟ ଲାଗୁଛି। ବବି, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସେ ବାପ ଘର କଷ୍ଟ ଆଉ ଶାଶୁଘର
ଝିଅ ଜନ୍ମ ତ ପର ଘରକୁ ଆଉ ଯାହାହେଲେ ଯିବ ଆଉ କଣ କରିବା?
ଶାଶୁଘର ଦୁଃଖ ସୁଖକୁ ଯାହା ହଉ ଦୁଇଟା ଦୁଇ କୂଳକୁ ହିତା, ସେ ତାଙ୍କର ବଞ୍ଚେଇ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ବବି, ଲଭ୍ you. ହଉ, ତାପରେ ଏଇଟା ପଢ଼ ଇଂଲିଶ।
ଦିଦି, ସତରେ ଗୋଟେ ଝିଅ ବାପ ଘର ଛାଡ଼ିକି ଗଲେ ବହୁତ ଦୁଃଖ। ତମେ କାନ୍ଦ ଦେଖିକି ସତରେ ଦି ମୁଁ ବହୁତ କାନ୍ଦି ପକେଇଲି।
କଣ ତାଙ୍କ ନାଁ?
ସାଇ ମହାରଣା।
ସାଇ, ବହୁତ ବହୁତ ଧନ୍ୟବାଦ, thank you, love you.
ନାଇଁ, ବହୁତ ଲୋକ ଆଜି କାନ୍ଦୁଛନ୍ତି।
ତାପରେ ଲେଖିଛନ୍ତି ଓଡ଼ିଆ ବ୍ଲଗର ଦୀପିକା, ଲେଖିଛନ୍ତି ବହୁତ ସୁନ୍ଦର କବିତା ଦିଦି, ହ୍ୟାଣ୍ଡ ରାଇଟିଂ ବି ଜବର, ପୁରା ଅଲରାଉଣ୍ଡର। ନାଇଁ, ସତରେ ମୋ ଭଉଣୀଟା ସତରେ ଅଲରାଉଣ୍ଡର।
ସବୁଥିରେ।
ନାଇଁ, ସେଇଟା ମୁଁ ଯେତେବେଳେ ପଢୁଥିଲି ସେତେବେଳେ ସବୁ ଜାଗା ଡ୍ରଇଂ ସିଏ କରେ ନା, ମୁଁ ସେତେବେଳେ ପ୍ରାକ୍ଟିକାଲ।
ଆହୁରି କେତେ କଣ ଅଛି ବାକସରେ, ସେ ନା ବାହାର କଲେ ମୁଁ ଏକୁଟିଆ।
100।
ନାଇଁ, ସେଇଟା ବାହାରିବ ଆମର ପ୍ରଥମ।
ଆମର ଯୋଉ ଛୋଟ ଛୋଟ ଏଡ଼ିକି ଏଡ଼ିକି ପ୍ୟାଣ୍ଟ ସାର୍ଟ ସବୁ ଅଛି।
ପ୍ରଥମ ପର୍ଯ୍ୟାୟ ଯାଇଛି ସମସ୍ତ ସବୁ ମୁଁ ସାଇଜ ମଲା ପରେ ସବୁ ବାହାର କରି ଦେଖିବି।
ଦ୍ୱିତୀୟ ପର୍ଯ୍ୟାୟ ଆସିବ।
ତ ପିଙ୍କି କୁମାରୀ ଲେଖିଛନ୍ତି, ଫାଷ୍ଟ ଲିଙ୍କ କମେଣ୍ଟ ଭାଇ, ଆଜି ମୁଁ ମଧୁ ଦିଦିଙ୍କ ଆଖିରେ ଲୁହ ଦେଖି ଭଲ ଲାଗିଲାନି, କାରଣ ସମସ୍ତେ ହସିଲେ ବି ଭଲ ଲାଗେ। ସବୁବେଳେ ଖୁସିରେ ରୁହନ୍ତୁ ଆପଣଙ୍କର ଆପଣମାନେ ଆପଣ କାରଣ ଆପଣମାନେ ଖୁସିରେ ରହିଲେ ଅଲ୍ ୟୁଟ୍ୟୁବ୍ ଫ୍ୟାମିଲି ବି ଖୁସିରେ ରହିବେ। ତ thank you Pinki Kumari. ତାପରେ ଓଡ଼ିଆ ଗାର୍ଲରେ ସିଧି ଲେଖିଛନ୍ତି, ମମି ଝଡ଼ିଗଲେଣି।
ନା, ଫୁଲି ଗଲେଣି।
ମମି ମମି ଠିକରେ
ଜଡ଼ି ନାହାନ୍ତି।
ଫୁଲି ଯାଉଛି।
ଖାଇବା ପିଇବା କରନ୍ତୁ, ନିଜର କେୟାର ନିଅନ୍ତୁ, ଲଭ୍ you all. ଦିଦିଙ୍କ କବିତା ସୁପର, thank you ସିଧି। ତାପରେ ଲେଖିଛନ୍ତି ପିଣ୍ଟୁ ନାୟକ ଲେଖିଛନ୍ତି, ଆପଣଙ୍କ ସହ ଆପଣ ହଁ ଆପଣଙ୍କ ସହ ପରିବାରକୁ ଜଗନ୍ନାଥ ତମକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଜୟ ଜଗନ୍ନାଥ, God bless you. Thank you Pintu Nayak. ତ ତାପରେ ମେସେଜ ଲେଖିଛନ୍ତି ରତ୍ନ ମଞ୍ଜରୀ ଦେବୀ, ମଧୁଙ୍କ ଲୁହ ଦେଖି ମୋ ଆଖିରୁ ଲୁହ ବାହାରି ପଡ଼ିଲା। ମୁଁ ବି ମୋ ବାପ ଘରକୁ ଗଲାବେଳେ ଖୁସି ଖୁସିରେ ଯାଏ, ଆଉ ଫେରିଲା ବେଳେ ଦୁଃଖ ଲାଗେ। ତ ରତ୍ନ ମଞ୍ଜରୀ ଦାସ, ବୋଉ ଆଉ ମାରିନାହାନ୍ତି, ସ୍କ୍ରିନସଟ୍।
ମାନେ ମୁଁ ଯେତିକି ଜାଣି ସେତିକି ମାନେ ବୋଉ ମାରିନାହାନ୍ତି, ଖାଲି ଧରା ପକଉଛି ମତେ।
ତ ଆଜିର ବ୍ଲଗକୁ ଆମେ ଏଇଠି ରଖିବା। ଆଉ ମେସେଜ ତ କିଛି ସ୍କ୍ରିନସଟ୍ ମରା ହେଇନି, ଯେତିକି ମରା ହେଇଛି।
ନିଜେ ମାରିବନି, ମତେ ମାର, ମାର। ନିଜେ ମାରି ରଖିବନି, ମାଷ୍ଟର କରିବନି, ଡିରେକ୍ଟର ମୋ ଉପରେ ଯେମିତି ସେ।
ତମେ ଧୀରେ ଧୀରେ ଶିଖିବ ନା।
ହଁ, ନା, ଧୀରେ ଧୀରେ ମତେ ମାର ମାର, ଯଦି ମୁଁ ନ ମାରିଛି ତୁ 10 ମାନ କରୁ କଣ କରିବା, ବୋଉ ମାରି ନାହାନ୍ତି। ତୁ ନିଜ କଥା କହିବନି କି ଆମେ ମାରିନୁ।
ତଣ୍ଟି ବୁଡ଼ିଗଲାଣି।
ଚୋର ବଂଶ, ଡକାୟତ ବଂଶ, ଉପରେ ଚଢା ବଂଶ।
ତ ଆଜିର ବ୍ଲଗକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ହବ କାଲି ସକାଳେ।
ପ୍ରେମାଳୁଆ ବଂଶ। ପାର୍ବତୀ ରେବତୀ ବଂଶ।
ରହୁଛୁ, ନମସ୍କାର।
ପାର୍ବତୀ ରେବତୀ।
ଜୟ ଜଗନ୍ନାଥ।
ତମେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଉର୍ବଶୀ, ପାର୍ବତୀ ରେବତୀ ଉର୍ବଶୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜିର ଏପିସୋଡ ନାଁ ହେଲା ପାର୍ବତୀ ଉର୍ବଶୀ, ଉର୍ବଶୀ ପାର୍ବତୀ, ରେବତୀ ଉର୍ବଶୀ। ଆଉ ହନୁର ଛାତି ହେଲା 40 ବ୍ଲାଉଜ, ତଳ ହେଲା ହାଫ ପ୍ୟାଣ୍ଟ।
ରଖ।